ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନର ଯାହା ପରିସ୍ଥିତି ଅଛି, ଆପଣମାନଙ୍କର ବହୁତ କମେଣ୍ଟ ମଧ୍ୟ ଆସୁଛି ଯେ ମୋଟାମୋଟି ଭାବରେ ଯେଉଁ 50,000 ତଳେ ଯେଉଁମାନଙ୍କର ଅଛି ଏବଂ ଯେଉଁମାନଙ୍କର ଥିଲା, ତା ଦେହରୁ ଅନେକ ଲୋକ ପଇସା ପାଇସାରିଛନ୍ତି। ଯେଉଁ 30 ଲକ୍ଷ ଲୋକ ଆପଣଙ୍କର ପାଇଛନ୍ତି, ଓଡ଼ିଶାରେ ବି କିଛି ଲୋକ ଅଛନ୍ତି, ଆମ ଚ୍ୟାନେଲରେ ମଧ୍ୟ କିଛି ଲୋକ ଅଛନ୍ତି। ଏବଂ ଯେଉଁ ହୋହାଲା ଥିଲା, ବର୍ତ୍ତମାନ ସେଇଟା ଧୀରେ ଧୀରେ କମିଯାଇଛି। ଆଉ ଆ ଦ୍ୱାରା ଅନେକ ଲୋକଙ୍କର ଯେହେତୁ ପେମେଣ୍ଟ ଆସିସାରିଛି, ତେଣୁ ସେଥିପାଇଁ ହିଁ ହୋହାଲାଟା କମିଛି ଆଉ ଅନେକ ଲୋକ ଆ ଦେହରେ ଉପକୃତ ହୋଇପାରିଛନ୍ତି। କିନ୍ତୁ ବର୍ତ୍ତମାନର ସମସ୍ୟାଟା ଯେଉଁମାନଙ୍କର 50,000 ଭିତରେ ଅଛି, ନିୟର ଆବାଉଟ୍ 50,000 ବା ଛୋଟ ଆମାଉଣ୍ଟ, ସେଥିପାଇଁ ଆଉ କମ୍ ପରସେଣ୍ଟେଜ ଲୋକ ଅଛନ୍ତି, ବେଶୀ ପରସେଣ୍ଟ ଲୋକ ନାହାନ୍ତି। କିନ୍ତୁ ବର୍ତ୍ତମାନର ସମସ୍ୟା ଅଛି 50,000 ଏବଭ୍ ଯେଉଁମାନଙ୍କର ଅଛି, 50,000ରୁ ଅଧିକା ଯେଉଁମାନଙ୍କର ଅଛି, ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିବ ନିଶ୍ଚିତ ଯେ ଆମ ପଇସା କ'ଣ ହେବ? ସତରେ କ'ଣ ଯେଉଁ ବଡ଼ ଆମାଉଣ୍ଟ ଅଛି ସେମାନେ ସବୁ ପାଇପାରିବେ? ସତରେ କ'ଣ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ, କୋଟିଏ ଟଙ୍କା ଯେଉଁମାନଙ୍କର ଅଛି ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିବେ ନା ଏ ସରକାର କେବଳ ଏମିତି ବାହାସ୍ଫୋଟ ମାରିକିରି ତାଙ୍କର କଥା କହିକିରି ଚାଲିଯିବେ ଆଉ ଲୋକମାନଙ୍କୁ ପଇସା ଦେବେ ନାହିଁ? ତ ଆଜିର ବିଷୟବସ୍ତୁ ସେଇ ବିଷୟରେ ଆମେ ଆଲୋଚନା କରିବା। ସେ ଆପଣଙ୍କ ପାଖରେ କିଛି ସମକ୍ଷ କିଛି ଖବର ବି ରଖିବି ଯେ ଯେଉଁମାନଙ୍କର 50,000 ଏଭବ୍ ଯେଉଁମାନଙ୍କର ରହିଛି, ଏବଂ ଆହୁରି ବହୁତ ଭାଇ ମଧ୍ୟ କମେଣ୍ଟ କରିଛନ୍ତି ଯେ ଇଲିଜିବୁଲ୍ ପେମେଣ୍ଟ ହେଇକି ବହୁତ ଦିନ ହେଲାଣି ରହିକି, ଅଣ୍ଡର ପ୍ରୋସେସ୍ ହେଲାଣି, ବହୁତ ଦିନ ହେଲାଣି ରହିଛି, ତ ସେମାନଙ୍କ କଥା କ'ଣ? ତ ସେମାନେ ପଇସା ପାଇବେ ନା ନାହିଁ? ଦୁଇଟା ତିନିଟା ପଏଣ୍ଟ ଆଜି ଆପଣଙ୍କ ସମ୍ମୁଖରେ ରଖିବି। ପ୍ରଥମ ହେଲା ଯେ ଇଲିଜିବୁଲ୍ ପେମେଣ୍ଟ ହେଇକି ରହିଛି, ଅଣ୍ଡର ପ୍ରୋସେସ୍ ରହିଛି ଏବଂ ବଡ଼ ବଡ଼ ଆମାଉଣ୍ଟ ଅଛି, ସେମାନଙ୍କର ସବୁ ପଇସା ମିଳିବ ନା ନାହିଁ, ସେ ବିଷୟରେ ଆସନ୍ତୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସଠିକ୍ ତଥ୍ୟ ମୁଁ ଉପସ୍ଥାପନା କରିବି। କିନ୍ତୁ ମନେ ରଖନ୍ତୁ ଏ କଥା, ଆପଣଙ୍କ ସମ୍ମୁଖରେ ମୁଁ ଯାହା ତଥ୍ୟ ରଖୁଛି ଏଇଟା ନିରାଟ ସତ କଥା। ଆପଣ ବି ନିଜେ ଭାବି ଦେଖନ୍ତୁ ପରିସ୍ଥିତି ବର୍ତ୍ତମାନ ଯାହା ଅଛି। ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ନିଶ୍ଚିତ ତାକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚାନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। କାହିଁକିନା ବହୁତ ଭାଇମାନେ ହତୋତ୍ସାହିତ ହେଇଗଲେଣି, ସେଥିପାଇଁ ସାଇଲେନ୍ସ ରହି ରହୁଛନ୍ତି ବା କମେଣ୍ଟ ତାଙ୍କର କିଛି ଆସୁନି, ସେମାନେ ମୋତେ ଆଉ ଫଲୋ କରୁନାହାନ୍ତି। କିନ୍ତୁ ମନେ ରଖନ୍ତୁ ଭାଇମାନେ, ଆପଣଙ୍କର ସମସ୍ୟା ନିଶ୍ଚିତ ହେବ। ବଡ଼ କଷ୍ଟମର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଣିକି ଯେଉଁ ବ୍ୟବସ୍ଥା ହେବାକୁ ଯାଉଛି, ଆପଣ ଦେଖୁଛନ୍ତି କାହିଁକି ସ୍ଥିର ହୋଇଯାଇଛି ନା, ବଡ଼ 50,000 ଏଭବ୍ ଯେଉଁମାନଙ୍କର ଅଛି ତାଙ୍କ ପାଇଁ ବି ବ୍ୟବସ୍ଥା ହେବାକୁ ଯାଉଛି ଆଉ ବଡ଼ କଷ୍ଟମରମାନଙ୍କର ବ୍ୟବସ୍ଥା ହେବା ପାଇଁ ଯାଉଛି। ଏଇଟା ସବୁଠୁ ଆଜିକା ଡେଟ୍ର ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ। ଏବଂ ବର୍ତ୍ତମାନ ମୁଁ ସେଗୁଡ଼ା ସବୁ ଡିଟେଲ୍ସ ଆପଣଙ୍କୁ କହୁଛି, ଯେଉଁ ପ୍ରଶ୍ନ ଆପଣଙ୍କର ଅଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁ ପ୍ରଶ୍ନ ଅଛି ତା ଉତ୍ତରଟା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଦେଖନ୍ତୁ, ପ୍ରଥମ କଥା ଦୁଇଟା ତିନିଟା ଯେଉଁ ପଏଣ୍ଟ କହିଛି, ପ୍ରଥମ ପଏଣ୍ଟ ହେଉଛି ଇଲିଜିବୁଲ୍ ପେମେଣ୍ଟ ଲେଖିଛି କିନ୍ତୁ ପଇସା ଆସୁନି। ଦେଖନ୍ତୁ ଭାଇ, ଇଲିଜିବୁଲ୍ ପେମେଣ୍ଟ ଲେଖିଛି ମାନେ ତ ଆପଣ ପଇସା ପାଇବା ପାଇଁ ଯୋଗ୍ୟ ହେଇଯାଉଛନ୍ତି, ପଇସା ନିଶ୍ଚିତ ଆସିବ, ଡେରି ହେଇପାରେ, ବେଳାବେଳି ହେଇପାରେ, କିନ୍ତୁ ପଇସା ଆସୁଛି, ଆସିବ ନିଶ୍ଚିତ, ସେଥିରେ ଆଉ ଆପଣ ଚିନ୍ତା କରନ୍ତୁ ନାହିଁ। ବାକି ରହିଲା ତାପରେ ଯେ ଅଣ୍ଡର ପ୍ରୋସେସ୍ ରହିଛି ବହୁତ ଦିନ ହେଲାଣି, ସେଇଟା ହଟି ପାରୁନାହିଁ। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ର ବହୁତ କାରଣ ଅଛି, ଯେମିତିକି କହିଲି ଗୋଟେ ଛୋଟ ମୋଟ କାରଣ ହେଉଛି ଯଦି ବ୍ରାଞ୍ଚରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ ନ ହେଇଥିବ, ସେଥିପାଇଁ ମଧ୍ୟ ରହିଥିବ। ଆକୁ ଛାଡ଼ିଲା ପରେ 50,000 ଏବଭ୍ ଯେଉଁ ଲୋକମାନଙ୍କର ଅଛି 5 ଲକ୍ଷ ପର୍ଯ୍ୟନ୍ତ, ସେ କେସ୍ରେ ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସ୍ ରହିଛି ଏବଂ ଇଲିଜିବୁଲ୍ ପେମେଣ୍ଟ ମଧ୍ୟ ରହିଛି। ଯେଉଁମାନଙ୍କର ଇଲିଜିବୁଲ୍ ପେମେଣ୍ଟ ରହିଛି ସେଥିରେ ଆଉ ହାତ ମାରିବାର ନାହିଁ, ଆପଣ କିଛି କରିବାର ନାହିଁ, ନିଶ୍ଚିତ ସେଟା ଆସିବ। ଆଉ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ରହିଛି ସେମାନଙ୍କର ମଧ୍ୟ କିଛି ନା କିଛି ସମାଧାନ ହେବ। କାହିଁକିନା ମୁଁ ବିଗତ ଦିନରେ ଦେଖୁଥିଲି ଯେ ଯେଉଁମାନଙ୍କର ଡିସେମ୍ବର ପୂର୍ବରୁ ମଧ୍ୟ ଆପ୍ଲାଏ ହେଇଛି ଆଫିଡେଭିଟ୍ କରିକିରି, ଯେଉଁ ଆଫିଡେଭିଟ୍ର ସମୟସୀମା ମଧ୍ୟ ପଳେଇଗଲାଣି 6 ମାସ, କିନ୍ତୁ ତାଙ୍କର ବି ଅଣ୍ଡର ପ୍ରୋସେସ୍ ରହିଛି। ଯେହେତୁ 50,000 ଉପରକୁ ସେମାନଙ୍କର ରହିଛି, ପୂର୍ବରୁ 50,000 ଉପରକୁ ଥିଲେ ବି 50,000 ଯାଉଥିଲେ, କିନ୍ତୁ ବର୍ତ୍ତମାନ ତା ଦେହରେ ଆଉ ହାତ ମାରିନାହାନ୍ତି। ତାର ଏଇଟା ହେଉଛି ଗୋଟେ ମାନେ ଗ୍ରୀନ୍ ସିଗ୍ନାଲ ଯେ ହାତ ମାରୁନାହାନ୍ତି ମାନେ ଷ୍ଟ୍ରିକ୍ଟଲି 50,000 ଭିତରେ ସବୁ ଦେଉଛନ୍ତି। ଏବଂ 50,000 ଉପରୁ ଯେଉଁମାନଙ୍କର ଅଛି ତାଙ୍କ ପାଇଁ ଗୋଟେ ରାସ୍ତା ଖୋଲା ଯାଉଛି, ଯେଉଁ ପଇସା ଆସିଛି ତାଙ୍କ ପାଇଁ ଗୋଟେ ରାସ୍ତା ଖୋଲାଯାଉଛି ଏବଂ ଗୋଟେ ଆକଳନ ମଧ୍ୟ କରାଯାଉଛି କେତେ ଟଙ୍କା ସେମାନଙ୍କର ଅଛି ଆଉ ତାଙ୍କୁ ଦେଇ ଦେଇ ହେବ। ଫାଷ୍ଟ ଛୋଟ ଆମାଉଣ୍ଟ ଦେଉଛନ୍ତି, ତ ହୁଏତ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ମାନଙ୍କୁ ମଧ୍ୟ ଦେବା ପାଇଁ ପ୍ରୟାସ ତାଙ୍କର ଜାରି ରହିଛି। ପର୍ଯ୍ୟାପ୍ତ ପରିମାଣର ଟଙ୍କା ବର୍ତ୍ତମାନ ବି ତାଙ୍କ ପାଖରେ ଅଛି, ଯେପର୍ଯ୍ୟନ୍ତ ବିକ୍ରି ହେଇକି ନ ଆସୁଛି ବର୍ତ୍ତମାନ ବି ପଇସା ଅଛି ତାଙ୍କ ପାଖରେ ଯଥେଷ୍ଟ ଦେବା ପାଇଁ, ଏବଂ ଦିଆ ମଧ୍ୟ ଚାଲୁଛି ଏବଂ ପ୍ରୟାସ ମଧ୍ୟ ରହିଛି। ଗୋଟେ ବଡ଼ ଧରଣର ମିଟିଂ ମଧ୍ୟ ଆ ଭିତରେ ହେବାର ଅଛି ଏଇ ମାସରେ। ଏବଂ ଆପଣ ଦେଖିବେ 17 ତାରିଖ ପରେ ଯେଉଁ ଅଛି, 17 ତାରିଖରେ ଆପଣଙ୍କର ହିୟରିଂ ଅଛି ଆପଣଙ୍କର ସାହାରା ସେବି କେସ୍କୁ ନେଇକି ସରକାରଠୁ ଆରମ୍ଭ କରିକିରି ସମସ୍ତ ଏଜେନ୍ସି ଆପଣଙ୍କର ଯେତେ ଅଛନ୍ତି ସମସ୍ତେ ମଧ୍ୟ ଉପସ୍ଥିତ ରହିବେ। ସେଦିନ ଯେଉଁ ହିୟରିଂଟି ଅଛି, ଅତି ଗୁରୁତ୍ୱପୂର୍ଣ୍ଣ ହିୟରିଂଟି ସେଦିନ ଅଛି। ତେଣୁ ପ୍ରକୃତ ସତ କଥା ଯେ ସମସ୍ତଙ୍କର ପଇସା ନିଶ୍ଚିତ ମିଳିବାର ବ୍ୟବସ୍ଥା ହେଉଛି ଏବଂ ଏଇ ପୋର୍ଟାଲ ମାଧ୍ୟମରେ ବର୍ତ୍ତମାନ ହେଉଛି ଏବଂ ବିଗତ କିଛି ଦିନ ପରେ ଆପଣ ଦେଖିବେ, ଆସନ୍ତା କିଛି ଦିନ ପରେ ମଧ୍ୟ ଦେଖିବେ ଆହୁରି ସମସ୍ୟାରେ ପରିବର୍ତ୍ତନ ଆସୁଛି, ସମାଧାନ ଆଡ଼କୁ ମଧ୍ୟ ଯାଉଛି, ଆପଣମାନଙ୍କର ସମସ୍ୟା ମଧ୍ୟ ନିଶ୍ଚିତ ସମାଧାନ ହେବ। କିନ୍ତୁ ସତ କଥା ହେଉଛି ପଇସା ମିଳିବ, କଷ୍ଟ ନିଶ୍ଚିତ ଅଛି। ବଡ଼ ଆମାଉଣ୍ଟମାନଙ୍କ ପାଇଁ ମଧ୍ୟ ଶୁଭ ଖବର ଖୁବ୍ ଶୀଘ୍ର ଆସିକି ପହଞ୍ଚିବ ଏବଂ ସମସ୍ତେ ଜମାକାରୀ ତାଙ୍କର ଯେଉଁ କଷ୍ଟ ଅର୍ଜିତ ଧନ ଏଇଠି ଇନଭେଷ୍ଟମେଣ୍ଟ କରିଛନ୍ତି ତାହା ନିଶ୍ଚିତ ସେମାନେ ପାଇପାରିବେ, ଏଇଟା ନିଶ୍ଚିତ ସତ କଥା। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଖାଲି ଧୈର୍ଯ୍ୟ ଧରନ୍ତୁ, 17 ତାରିଖ ଅନ୍ତତଃ ତାରିଖଟାକୁ ଅପେକ୍ଷା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ବଡ଼ ଖବର ଆସିକିରି ପହଞ୍ଚିଯିବ। ଆଉ ମୁଁ କହୁଥିବା କଥା ନିଶ୍ଚିତ ଆପଣ ଭାବିବେ ସତ ହେବ, କାଲି ସକାଳେ ନିଶ୍ଚିତ ସତ ହେବ ବୋଲି ଆପଣ ଦେଖିବେ ଏବଂ ଏଥିରେ କିଛି କଥା ନାହିଁ। ଏଇଟା ଗୋଟେ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଉଦ୍ଦେଶ୍ୟ ମଧ୍ୟ ଏଇଆ ଯେ ଆପଣମାନେ ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସମସ୍ୟା ନିଶ୍ଚିତ ହେଇଛି, ବହୁତ ସମସ୍ୟା ହେଇଛି, ଦୀର୍ଘ 10-12 ବର୍ଷ ହେଲାଣି ସମସ୍ୟା ଲାଗି ରହିଛି, ଲୋକମାନେ ହଇରାଣ ହେଉଛନ୍ତି। ମିଛ କଥା ଏଥିରେ କିଛି ନାହିଁ। ଆପଣ ମୋତେ ସେଇ କଥା ହିଁ କମେଣ୍ଟ କରି କହିବେ ନା ମୁଁ କୌଣସି ଏଜେନ୍ସି ତାଙ୍କ ଦ୍ୱାରା କୌଣସି ଏଜେଣ୍ଟ ଆପଣଙ୍କ ପାଖରେ ତାଙ୍କର କୌଣସି ସମ୍ପର୍କରେ ଉପସ୍ଥାପନା କରୁଛି ସେ କଥା ନୁହେଁ। ଯେଉଁଗୁଡ଼ାକ ଜଳ ଜଳ ହେଇ ଦେଖାଯାଉଛି ମୁଁ ତାକୁ ହିଁ କହୁଛି। ଏଇଟା କୌଣସି ତାଙ୍କ ତରଫରୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ପ୍ରଚାର ନୁହେଁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ କୌଣସି ପ୍ରଚାର ନୁହେଁ କିମ୍ବା ସାହାରା ତରଫରୁ ନୁହେଁ କି ସରକାରଙ୍କ ତରଫରୁ ନୁହେଁ। କିନ୍ତୁ ସରକାର ନିଶ୍ଚିତ ମନ ବଳେଇଛନ୍ତି ଆଉ ଟେନସନ୍ ନେଇଛନ୍ତି, ନିଶ୍ଚିତ ସମାଧାନ କରିବେ। ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ ଖୁବ୍ ଶୀଘ୍ର ହେବ। ଆଗକୁ ବଡ଼ ଆମାଉଣ୍ଟର ବହୁତ ଶୀଘ୍ର ସମାଧାନ ହେବାକୁ ଯାଉଛି। ଆପଣ 17 ତାରିଖ ୱେଟ୍ କରନ୍ତୁ, 17 ତାରିଖ ପରେ ନିଶ୍ଚିତ ଦେଖିବେ ଗୋଟେ ବହୁତ ବଡ଼ ଅର୍ଡ଼ର ଆସିବ ଏବଂ ସବୁ ସମସ୍ୟାର ସମାଧାନ ହେବ। ଏଇଟା ନିରାଟ ସତ କଥା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ନିଶ୍ଚିତ ଭଗବାନଙ୍କ କୃପାରୁ ଆପଣ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।